ଗମ୍ଭୀର ପହଞ୍ଚିଲେ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ପହଞ୍ଚିଲେ। ବର୍ତ୍ତମାନ ଗୋଟିଏ ଜଣକ ପରେ ଜଣେ ଖେଳାଳି ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ଲେୟାର ମାନେ ଜଣକ ପରେ ଜଣେ ଏଠି ଆସି ପହଞ୍ଚୁଛନ୍ତି। ଗୌତମ ଗମ୍ଭୀର ଆସି ପହଞ୍ଚିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ସବୁ ଜଣକ ପରେ ଜଣେ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ପ୍ଲେୟାର ଯଶସ୍ୱୀ ଜୟସ୍ୱାଲ ଆସି ପହଞ୍ଚିଛନ୍ତି। ସେଇଭଳି ଭାବରେ ତାଙ୍କ ପରେ ଆସି ପହଞ୍ଚିଛନ୍ତି ବିରାଟ କୋହଲି ଆସି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଦେଖୁଛନ୍ତି, ତାଙ୍କ ପାଇଁ ଯେଉଁଭଳି ଭାବରେ ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ପାରମ୍ପରିକ ରୀତିରେ ତାଙ୍କୁ ସ୍ୱାଗତ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଜଣକ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି। ଟିମ୍ ଅଫିସିଆଲ୍ସ ମଧ୍ୟ ପହଞ୍ଚୁଛନ୍ତି। ତେଣୁ ଏଠାରେ ଗୋଟେ ଉତ୍ସବର ମାହୋଲ ରହୁଛି। ତାଙ୍କୁ ପ୍ରଥମେ ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଉଛି। ତାପରେ ସେମାନଙ୍କୁ ନଡ଼ିଆ ପାଣି, ମଧ୍ୟ ଯେଉଁ ପଇଡ଼ ପାଣି ଦିଆଯାଉଛି, ଯେଉଁ welcome drink ହିସାବରେ। ତା ବର୍ତ୍ତମାନ KL Rahul, wicket keeper batsman KL Rahul ଆସି ପହଞ୍ଚିଲେ। ତାପରେ ଦେଖୁଛନ୍ତି, ଟିମ୍ର ଅଫିସିଆଲ ମାନେ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି। ଜବଗଲ ଶ୍ରୀନାଥ, ମ୍ୟାଚ୍ ରେଫରି ଜବଗଲ ଶ୍ରୀନାଥ ଆସି ପହଞ୍ଚୁଛନ୍ତି। ଦେଖୁଛନ୍ତି ସିଧାସଳଖ ଜବଗଲ ଶ୍ରୀନାଥ, ବିଗତ ଦିନର ସୁପର ଫାଷ୍ଟ ବୋଲର, ବର୍ତ୍ତମାନ ମ୍ୟାଚ୍ ରେଫରି ଜବଗଲ ଶ୍ରୀନାଥ। ଶୁଭମନ ଗିଲ୍ ଆସି ପହଞ୍ଚୁଛନ୍ତି। ଯେଉଁଭଳି ଭାବରେ ଦେଖୁଛନ୍ତି, ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଆସି ପହଞ୍ଚୁଛନ୍ତି। ଅଫିସିଆଲ୍ସ ମାନେ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି।